ଆଜିଠାରୁ ଆଉ ଭିଡ଼ିଓ କରିବିନି, ମୁଁ ଚାଲିଲି ଛେଳି ଚରେଇବାକୁ। ଆଉ ମୁଁ ସବୁବେଳେ ଆଜିଠାରୁ ଛେଳି ଚରେଇବି। କୁନି ଝିଅ, ମୋ ସହିତ ଯିବୁ ନା? ଉଠା।
ଜଲ୍ଦି ଜଲ୍ଦି ଦିଦି ଆସ।
ଓହୋ, ଆଜି ଭୋଜି ହବ ଆଉ ନା? ପୁରା ବହଳିଆ ବହଳିଆ ହେଇଛି, ହେଇ କେତେ ବହଳିଆ ଦେଖିପାରୁଥିବେ। ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆମେ ବି ବହୁତ ଭଲରେ ଅଛୁ। ଆମେ ଆଶା କରୁଛୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛୁ। ଆମେ କ'ଣ ହେଲା ବାବୁ? ଏଇ ସେ ବ୍ୟାଗଟା ଗଳିଲେ।
ସବୁ ଉଠେଇଦେ, ପଇସା ସବୁ ଖାଇଦେ।
ନା ନା ନା, ମାଉସୀ ଲୋ, ମାଉସୀ ଛାଡ଼ିକି ଯାଉଛି, ମନ ଦୁଃଖ କରୁଛ ନା? ମନ ଦୁଃଖ କରୁନ? ପାଣି ବୋତଲ ପୁରା ଆଉ ତା ସହିତ ବାବୁ।
ନମସ୍କାର ଆଜ୍ଞା, ଯାଆନ୍ତୁ।
ନମସ୍କାର, ଯାଉଛି ଖାଲି।
ବିଦା କରିଦେବି ଆମ ଘରୁ ବାହାରୁ।
ହଁ, ଯାଉଛି ବାହାରେ।
ହଉ ଯାଅ, bye bye, good night, good bye, Good night, good bye.
ହଁ, good night. Last ଥର ପାଇଁ ବାଏ ବାଏ କହିଦେ।
Bye bye.
Bye.
Last ଥର ଏତେ ଦିନ ପରେ ଆସିବ ନା।
ହଁ। ହଁ, ମା, କଣ ଆଣିଲ?
ବିସ୍କୁଟ।
ବିସ୍କୁଟ। ଏବେ କ'ଣ ଆଣିବ ପୁଣି? ଏଇଟା ନା ମାମୁଙ୍କର ଆଗ ଗାଡ଼ିଟା, ଏବେ ଆଉ ଗୋଟେ କିଣା ହେଇଛି ବଡ଼ଟା, କାହିଁକି ନା ଜାଗା ହଉନି ନା। କାହିଁ ଦେଖାଯାଉନାହାନ୍ତି କେହି। ମୁଁ ଧୀରେ ଧୀରେ ପାଟି କରିକା ଯିବି, ନହେଲେ ସେ ଶୁଣିଦେବେ। କୁଆଡ଼େ କେଜାଣି ଖେଳୁଛନ୍ତି। ଏଇ କଣ କିରେ ଏପଟେ ନା କଣ କରୁଛ? ହଁ, ଠିଆ ହେଇଛି।
ଠିଆ ହେଇଛି।
ଏଇ ଚିହ୍ନି ପାରୁନୁ? ଏଇ ସେ ପରା ଗୋଡ଼ରୁ ଉପରକୁ ଅନଉଛି ଆଉ ଚିହ୍ନି ପାରୁନୁ? ହଁ, ଆଉ ସବୁ କୁଆଡ଼େ ଗଲେ?
ସବୁ ଯାଇଛନ୍ତି ଛେଳି ଚରେଇବାକୁ, ଆହୁରି ଅଛନ୍ତି ଘରେ।
ଅଧା ଅଛନ୍ତି, ଅଧା ଛେଳି ଚରେଇବାକୁ ଯାଇଛନ୍ତି। ଆଉ ତୁ ଗଲୁନି? ହଁ, କିଏ ବିସ୍କୁଟ ଖାଇବ? ଏ ପରିବା ଡାଲା, ତାକୁ ପରିବାକୁ କାହିଁ ବିସ୍କୁଟ ଦଉଛ? ସେ ପରିବା ଖାଇବ, ପରିବା ଡାଲାରେ ପଶିଛି ସେଠି। ରାତିରେ ଶୋଉଛୁ ନା ଏଠି ଶୋଉନୁ?
ଗୋଟେ ନେଇଯା।
ଦିନରେ ଖାଲି ଶୋଉଛୁ। ହଁ, ଆଉ ଆପଣ ସବୁବେଳେ କମେଣ୍ଟ କରୁଥିଲେ କି କୁନି ଝିଅ କାହିଁ, କୁନି ଝିଅ ଭିଡ଼ିଓରେ କାହିଁକି ଆସୁନି? ଆଉ ଆପଣ ସମସ୍ତେ ମିସ୍ କରୁଥିଲେ ବହୁତ କୁନି ଝିଅକୁ। ଆଉ ଆଜି ମୁଁ କୁନି ଝିଅ ଘରକୁ ଆସିଯାଇଛି। ବହୁତ ଦିନ ହେଲାଣି ମୁଁ ଆସିନଥିଲି। ଆଉ ମୋର ପରୀକ୍ଷା ସବୁ ସରିଯାଇଛି। ତୋର ବି ସରିଯାଇଛି ନା? କେଉଁ କ୍ଲାସ୍ ହେଲା ଏବେ?
ଅଷ୍ଟମ।
ଏଇଠି ହେଲା ନା? ଆଉ ସରିଯାଇଛି ସବୁ ଆମର ପରୀକ୍ଷା, ତାର ବି ସରିଯାଇଛି। ମୁଁ କହିଲି ଏବେ ଟିକେ ବୁଲାବୁଲି କରିକି ଆସେ। ଆଉ କ'ଣ କହିବୁ ଦର୍ଶକମାନଙ୍କୁ? ଏତେ ତତେ ମିସ୍ କରୁଥିଲେ, ଏତେ ମନେ ପକଉଥିଲେ, ଆଉ କେମିତି ଲାଗୁଛି? ମାନେ ଶୁଣିଲା ବେଳକୁ ମୋତେ ବି ମନେ ପକଉଥିଲେ। ଆଉ ଭିଡ଼ିଓରେ କ'ଣ ପାଇଁ ଆସୁନଥିଲୁ?
ଆମର ପରୀକ୍ଷା ଥିଲା, ପଢ଼ିବା ଥିଲା, ସେଇଥିପାଇଁ ମୁଁ ଯାଇପାରିନଥିଲି ଭିଡ଼ିଓ।
ହଁ, ଆଉ ଯେଉଁ ଆମେ ନା ଅଲଗା ଅଲଗା ରହୁଛୁ, ସିଏ ତାଙ୍କ ଘରେ, ମୁଁ ଆମ ଘରେ। ମୁଁ ବି ପଢ଼ୁଛି, ସିଏ ବି ପଢ଼ୁଛି। ଆଉ ଜଣଙ୍କର ଯଦି ତାର ପଢ଼ା ସରିଯାଇଥାନ୍ତା କି ମୋର ସରିଯାଇଥାନ୍ତା, ମୁଁ ତାଙ୍କ ଘରେ ଆସିକି ରହିଥାନ୍ତି, ତାଙ୍କର ସରିଯାଇଥାନ୍ତା, ସିଏ ଆମ ଘରେ ଯାଇକି ରହିଥାନ୍ତେ ନା। କିନ୍ତୁ ଆମର ଦୁଇ ଜଣଙ୍କର ପଢ଼ା ଚାଲିଛି, ଆଉ ଆମେ ଏକାଠି ରହିପାରୁନୁ, ଆଉ ଏକାଠି ବି ଆମେ ଭିଡ଼ିଓ କରିପାରୁନୁ। ଆଗରୁ ସେ ଯାଇଥିଲା ଯେତେବେଳେ ନା, ଆମର ସେ ତାର ବି ଏମିତି ସରିଯାଇଥିଲା ପରୀକ୍ଷା, ଛୁଟି ଥିଲା। ଆଉ ତାପରେ ଆମ ଘରେ ଯାଇକି ରହିଥିଲା କିଛି ଦିନ ଛୁଟିରେ ନାଇଁ। ଆଉ ଏବେ ତ ସେମିତି ହେଇପାରୁନି। ଆଉ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ତମ ସାଙ୍ଗେ ଦେଖା କରିବାକୁ।
ଓହୋ, ଆଉ ଅଧା କୁଆଡ଼େ ଗଲେ?
ଅଧା ଯାଇଛନ୍ତି ଛେଳି ଚରେଇବାକୁ ମା ସାଙ୍ଗେ।
ଆଉ ତୁ ଗଲୁନି ଛେଳି ଚରେଇବାକୁ?
ମା ମତେ ମନା କଲା, ପୁଅକୁ ଦେଖିବୁ। ସେ ସବୁ ସିଏ ପାଣି ଢାଳି ଦଉଛି ଘରେ।
ଓହୋ, କୁନି ପୁଅକୁ ନା? ହଁ ହଁ।
ମା ଆସି ମତେ ପାଟି କରୁଛି, କହୁଛି ପୁଅକୁ ଦେଖି ପାରୁନୁ, ପାଣି ଢାଳୁଛି।
ଓହୋ ଓହୋ,
ପୁଅ ତାର ସେ ଆମ କଥା ଦେଖିଲା ବେଳକୁ ସେ ହସୁଛି। ତାକୁ ମା ପିଟିଲା ବେଳକୁ ସେ
ହସୁଛି। ହଁ, ମା ପିଟିଲା ବେଳକୁ ହସୁଛି। ଏ ତତେ କିଏ କାଖେଇବ? ତାକୁ କାଖେଇଲା, ପକେଇଦବୁ କାଖାନି ନା କାଖେଇ? ହଁ, ସେ ତ ଭାଇ। ହଁ, ସାନ ଭାଇ, ସାନ ଭାଇକୁ କାଖଉଛ ଆଉ ନା କାଖେଇ ପାରୁଛ, ନାଚୁଛ ନା? କୁନି ଝିଅ, ତମ ଘରକୁ ଆସିଛି, କଣ ଖାଇବାକୁ ଦବୁନି? କୁଣିଆ ଆସିଛି ପରା ଏତେ ଦିନ ପରେ। ହଁ, କଣ ଦବୁ?
ବୁଝି ହଉଛି ପା।
ହଁ, ଭୋଜି ଭାତ।
ଭୋଜି ଭାତ।
କଣ ଭାତରେ ତରକାରୀ କଣ?
Chicken, mutton,
chicken mutton, ଆଉ ସେତିକି ନା ଆଉ କିଛି?
ମାଛ।
କୁକୁଡ଼ା କୁଆଡ଼େ ହେଲା ଗୋଟେ ଏଠି ତିନି। ଓ, ସେପଟେ ଯୋଉଟା ଅଛି ସେଇଟା ତା ଅଣ୍ଡା ନାଇଁ କି? ଆଉ ଇଏ ଇଏ ଯାଇକି ସେଇଠି ଅଣ୍ଡା ଦଉଛି। ଆଉ ହେଇ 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 ଗଲା ଗଲା, ପୁଣି ଗଲା। ସେ ଚିହ୍ନି ପାରୁନି ନା କଣ ତା ଅଣ୍ଡା ନା? କେତେ ଆଜି ଭୋଜି ହବ ଆଉ ନା? ଭୋଜି ହେଲା ଆଉ ଆଜି। ଆଉ କଢ଼େଇ ବସିଯାଇଛି, ନିଆଁ ଲଗ। ଆଉ ଆଜିଠାରୁ ଆଉ ଭିଡ଼ିଓ କରିବିନି, ମୁଁ ଚାଲିଲି ଛେଳି ଚରେଇବାକୁ। ଆଉ ମୁଁ ସବୁବେଳେ ଆଜିଠାରୁ ଛେଳି ଚରେଇବି। କୁନି ଝିଅ, ମୋ ସହିତ ଯିବୁ ନା ଛେଳି ଚରେଇବାକୁ? ଆସେ ଯିବା ଛେଳି। ଏବେ କୁନି ଝିଅର ମୋର ଚାଲିଲୁ ଛେଳି ଚରେଇବାକୁ ନା କୁନି ଝିଅ? ଏ ବାବା, କି ଲଙ୍କାରେ ଏଟା, ମାନେ ଏତେ ବଡ଼ କିଆରି, ଲଙ୍କା କିଆରି ନା? ଏଇପଟେ ବି ଲଙ୍କା କିଆରି ଆଉ ଏଇପଟେ ବି ଲଙ୍କା କିଆରି। ଏଇଠି ଯଦି ରିଲ୍ କରିବେ ନା, ବହୁତ ସୁନ୍ଦର ଦେଖାହବ ନାଇଁ କି? ଏଇ ସେଠି ଗୋଟେ ଚିଲ ହେଇ ଉଡୁଛି, କୁଆଡ଼େ ଗଲା? ହେଇ ପାଖରେ, କିନ୍ତୁ କ୍ୟାମେରାରେ ଦୂର ଦେଖାଯାଉଛି ନାଇଁ କି? ଓ ପାଣି ମଡ଼ା ହଉଛି ଏପଟେ। ଲଙ୍କା ଗଛ ଚାଷ ହେଇଛି ନା? ନା ଆଉ କିଛି?
କାକୁଡ଼ି ଚାଷ ହଉଥିଲା।
ହଁ।
କାକୁଡ଼ି ସରିଗଲା ପରେ ସେପଟ ସାଇଡ୍ କାକୁଡ଼ି, ଏପଟ ସାଇଡ୍ ଲଙ୍କା।
ହଁ।
ସେପଟ ସାଇଡ୍ କରଲା।
ହଁ।
ଝୁଡ଼ଙ୍ଗ।
ହଁ।
ବିମି।
ହଁ।
ଆଉ
ଆଉ କଣ ସେତିକି?
ବିରି।
ବିରି ବି ଚାଷ ହଉଛି ନା? ଏଇଗୁରା କଣ ତୁଳା? ଏଟା କି ତୁଳା ହେଇ? ଆଉ ମଞ୍ଜି ଖାଆନ୍ତି? ଏଟା କି ତୁଳା? କପା? ହେ ହେ, ନା ନା, କପା ତୁଳା ନୁହେଁ। ଏଇଠି ଗୋଟେ କି ତୁଳା ଗଛ ହେଇ, ଏଇଠି ଫାଟିକି ତାର ପଡ଼ିଯାଉଛି ତୁଳା ଗୁରା ଆଉ ନାଇଁ କି? ତା ମଞ୍ଜି ହେଇ, ମଞ୍ଜି କହୁଛି, ତା ଫଳ ଏଇଟା। ହେଇ କେତେ ଗୁରା ଏଇଠି ପଡ଼ିଛି ତୁଳା ନାଇଁ କି? ଆଣିନି, ଆମେ ଏଇଥିରେ ତକିଆ ତିଆରି କରିବା। ହେଁ, କେତେ ସୁନ୍ଦର ଦେଖାଯାଉଛି ଏଇ।
ଖାଆନ୍ତି ଏଇ ମଞ୍ଜିଟା, ବହୁତ ମିଠା ଲାଗେ।
ଏଇ ମଞ୍ଜି ଗୁରା ଖାଆନ୍ତି? ଆ ଭିତରେ ଯୋଉ ମଞ୍ଜି ଅଛି, ହଁ, ଖାଇବି ନା? ସତରେ ମରିଯିବି ଯଦି କୁନି ଝିଅ?
ନା ନା।
ମରିବିନି? ଏଇଟା ବହୁତ ସୁନ୍ଦର, ହାତକୁ କେତେ ଇଏ ଲାଗୁଛି ନା? ଖାଆନ୍ତି ତ ସତରେ? ମତେ ଦେନି ଗୋଟେ। ମୁଁ ଏଇ ଗଛ ନା, ଏଇ ଗଛର ବକଳ ଖାଇଛି, ନାଲି ନାଲି, ମାନେ ନାଲି ନାଲି ପାଟି ହେଇଯିବ ଏଇଟା। ଆମେ ପଥରରେ ଇଏ କରିକି ଖାଉ। ଆଉ ମଞ୍ଜି ବି ଖାଆନ୍ତି ବୋଲି ମୁଁ ଜାଣିନି।
ଆମେ ଏତେ ଦିନ ଆମେ କୁନି ଝିଅ ନେଇକି ଯାଏ, ଆମେ ଖାଉ ମଞ୍ଜି, ବହୁତ ମିଠା ଲାଗେ।
ମିଠା ଲାଗୁନି?
ମିଠା ଲାଗେ।
ମରିଯିବିନି ତ? ହାଁ, ମୁଁ ମରିବି, ତୁ ବି ମରିବୁ, ଆଉ ତୁ ବି ତ ଖାଇଛୁ ନା? ଇଏ ଆସିଲା, ସିଏ ପୁଣି ଖାଇଲା। ଯିବା ଏଇ ବାଟେ। ଏଇଠି ତ ଏତେ ତଳୁଆ, ଏ ବାବା, ଏମିତି ଆମେ ଏବେ ତଳକୁ ଯିବୁ।
ହଁ।
ଏ ବାବା, ଏତେ ତଳୁଆ ଯେ, ଓହୋ, ଚେଙ୍କା ଲାଗିଗଲା। ଉଠ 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 ଉଠ। ଆମେ ଛେଳି ଚରେଇବାକୁ ଆସିଥିଲୁ, ଆଉ ଏଇଗୁରା ସବୁ ଲଟାପଟା ଟାଣି ଟୁଣିକି ନେଇଯାଉଛି। ଆଉ ଗୋଟେ ମୁଁ ଭଲ ଜିନିଷଟିଏ ତିଆରି କରିବି। ଆଉ ଏପଟେ ଆମର ଛେଳି ଅଛନ୍ତି, ଏପଟେ ଚରୁଛନ୍ତି। ମୁଁ ଆଜି ଛେଳି ଚରେଇଲି, ଆଉ ଆଜିଠାରୁ ମୋର ଶୋଷ କଲାନି। ଏଇଠି ପାଖରେ କୋଉଠି ନଈ ଅଛି, ନେଇଯିବା, ତାଙ୍କୁ ପାଣି ପିଆଇକି ଆଣିବା। ନାଇଁ ଝିଅ, ଛେଳି କୁଆଡ଼େ ପଳେଇଲେ ଲୋ ଆମର? ଆମେ ଛେଳି ଚରେଇବାକୁ ଆସିଥିଲେ, ଛେଳି କାହାନ୍ତି ଆମର? କୁଆଡ଼େ ପଳେଇଲେ? କଣ ତୁଳା?
ତୁଳା।
ଏ ବାପରେ, କେତେ ଏଠି ତୁଳା ପଡ଼ିଛି ନାଇଁ କି?
କଥା କହିବି?
ଏଇଠି ମେଞ୍ଚେ, ଏଇଟା ଧର ଧର, ଏଇଟା କହ।
ଦିଦି, ଗୋଟେ କଥା କହିବି? ଯେତେବେଳେ ନୁହେଁ ନା ପବନ ଦବ, ତମେ ଠିଆ ହବ, ତୁଳା ଏପଟ ସାଇଡ ପୁରା ତୁଳା ପୁରା, କିଏ କହିବ କିଏ ଫୁଲ ପକେଇ ଦେଇଛି, ପୁରା ତୁଳା ଏମିତି ପଡି ଆସିବ।
ହଁ, ସେଟା ଧରିତା। ହଁ, ଏ ବାବାରେ, ଉଡି ଯାଉଛି ନା? ଭଲରେ ଚିପୁଡ଼ିକି ଧର। ଆଉ ଛେଳି କୁଆଡ଼େ ପଳେଇଲେ ଲୋ?
ଆହୁରି ସେପଟେ।
ହଁ।
ଆସନ୍ତୁ ସେପଟେ ଆସ।
ସେପଟେ। ଏ କି ପକ୍ଷୀ? ଓ, ଇ କଣ କରୁଛୁ ତୁ ସେଠି? ହଁ, କି ମଞ୍ଜି? ଛେଳି ଚରଉଛୁ ଏପଟେ ତୁ? ହଁ, ଆମେ ସେପଟେ ଚରଉଛୁ, ତୁ ଏପଟେ ନା? କଣ କଣ ଦେଖାନି, କଣ ଦେଖାନି, କଣ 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 ଲୋ? ଦେଖାନି।
ମିଠା ଲାଗେ।
ଦେଖାନି ଭିତରେ। ଏ ତା ଫଳ ଗୁରା ଆମେ ଫୋପାଡ଼ି ଦଉଛନ୍ତି। ଦେଖାନି, ଦେଖାନି ବାହାର କରିକି। ଓହୋ, ଏଇ ଫଳ ନା? ଏଇ ଫଳ କଣ ଖାଆନ୍ତି? ହଁ।
ମିଠା ଲାଗେ।
ମିଠା ଲାଗେ। କୋଉଠୁ ତୋଳିଲୁ?
କଣ୍ଟା ଫଳ।
କଣ୍ଟା ଫଳ କୋଉଠୁ ତୋଳିଲୁ?
କଣ୍ଟା ଫଳ କୋଉଠି?
ହଁ, ଯିବା ଘରକୁ। ହଁ, କୁଆଡ଼େ ଲୋ? କଣ ଲୋ?
ଅଣ୍ଡା।
କି ଅଣ୍ଡା? ହେଇ, କି ଅଣ୍ଡା କେଜାଣି?
ଚଢେଇ ଅଣ୍ଡା ଏଠି ବସା।
ଚାରିଟା ଅଣ୍ଡା ନାଇଁ କି? ଚଢେଇ ଅଣ୍ଡା ହେଇ। ଛାଡ଼, ପଳେଇ ଆସ, ଚାଲ ଆମେ ପଳେଇବା।
ମା ପୁଣି ଆସିବା।
ଏତେ ଜୋର ଖରା ହଉଛି, ଛେଳି ଚରେଇକି ଏବେ ଆମେ ଘରକୁ ଯାଉଛୁ ନାଇଁ କି? ଯିବା, କୁଆଡ଼େ ଯିବା?
ଏଇଆଡେ ଯିବା।
ଏଇପଟେ। ଏଇ ଭଲରେ ତୁ ଆଗେ ଚାଲ, ଗଳି ପଡ଼ିବୁନି ନା?
ଏଇଗୁଡ଼ା ଧରିକି ଯିବାକୁ ପଡ଼ିବ ନାଇଁ କି? ଆରେ ବାପରେ, ଭଲସେ ହାତ ଧରିକି ଉଠା, ମତେ କିଏ ଉଠେଇବ ଲୋ? ଉଠା।
ଜଲ୍ଦି ଜଲ୍ଦି ଦିଦି ଆସ।
ଓହୋ, ଯାହା ମତେ କୁନି ଝିଅ ଉଠେଇ ଦେଲା। ଆଉ ଚାଲ ଆଗେ। ମୁଁ ବି ଯେତେବେଳେ ଏମିତି ଛୋଟ ଥିଲି, ମୁଁ ବି ଜେଜେମାଙ୍କ ସହିତ ଛେଳି ଚରେଇବାକୁ ଆଉ ଗାଈ ଚରେଇବାକୁ ଯାଏ। ଆଉ ମୋତେ ବି ଏମିତି ଅଧାରୁ ପଠେଇ ଦିଅନ୍ତି ଘରକୁ, କହିବେ କି ଖରା ହେଲାଣି ଘରକୁ ଯା। ମୁଁ ବି ସେମିତି ଯାଉଥିଲି ଛେଳି ଚରେଇବାକୁ, ଗାଈ ଚରେଇବାକୁ। କ'ଣ
ଦେଖୁଛି।
ଏଟା ଦେଖୁଛୁ? ଦେଖିନଥିଲୁ କିଲୋ? ହଁ, ଆଜି ପ୍ରଥମ ଥର। ଏତେ ଦିନ ରହିଲୁଣି ଏଇଠି, ଦେଖିନୁ? ମାଲୋ, ଏଇ ତୁଳାର ମଞ୍ଜି ନୁହଁ, ଖାଆନ୍ତି। ଇଏ ଏଇ କୁନି ଝିଅ ମତେ କହିଲା, କୁନି ଝିଅ ମତେ ଖୁଆଇଛି। କୁନି ଝିଅ ଲୋ, ପାଟି କଲେଣି ନା କଣ ମା? ହଁ, ଖାଆନ୍ତି ନା ଲୋ? ଆମେ ଖାଇକି ଆସିଲେ ଏପର୍ଯ୍ୟନ୍ତ ବଞ୍ଚିଛୁ, ତମ ପାଖରେ ଆସିକି ପହଞ୍ଚି ଗଲୁଣି, ଆଉ କଣ ଚିନ୍ତା କରୁଛ ମା? କି ଆସିନି ତା, କିନ୍ତୁ ତା ବେଲା ପଡିଯାଇଛି। ମୋ ଭାତ, ମାଛ ତରକାରୀ, କଣ୍ଟିଆ ମାଛ ଝୋଳ। ଶୀଘ୍ର ଖାଇବ।
ପଖାଳ ଭାତ ଫିଷ୍ଟି ନା କଣ?
ହଁ, ପଖାଳ ଭାତ ଫିଷ୍ଟ ହଉଛି, କଣ୍ଟିଆ ମାଛ ଆଉ ପଖାଳ ଭାତ। ଖାଇଲୁ ପିଇଲୁ, ପୁଣି ଆମେ ଅଲଗା ହେଇଯିବୁ ଆଉ ମୁଁ ଘରକୁ ପଳେଇବି, ଆଉ ଇଏ ଏଇଠି ରହିବ ନା କୁନି ଝିଅ? ଆଉ ଏବେ ସ୍କୁଲ ଛୁଟି ଅଛି ନା ଖୋଲା ଅଛି?
କାଲିଠୁ ସ୍କୁଲ ଯିମି, ଆଜି ଛୁଟି।
ଆଜି ରବିବାର ନା? ଆଉ
ଏବେ ତ ସ୍କୁଲ ଖୋଲା ଅଛି, ଏବେ ମୁଁ ଯାଇପାରୁନି। ଯିବାକୁ ବି ଇଚ୍ଛା ହେଉଛି କିନ୍ତୁ ଯାଇପାରୁନି। ପାଠ ପଢ଼ା ଛାଡ଼ିକି ମୁଁ ଯାଇପାରୁନି। କେତେ ସ୍କୁଲ ବନ୍ଦ ହେବେ ସେତେବେଳେ ମୁଁ ଯିବି।
ଛୁଟି ଦିଆହେଲା ବେଳେ ଯିବ ଆଉ ରଜ ଛୁଟି ଯେତେବେଳେ ଦିଆହବନି ସେତେବେଳେ ଯିବ। ଆଉ ଇଚ୍ଛା ହେଲେ ବି ଯାଇପାରୁନି, ସ୍କୁଲ ଖୋଲା ଅଛି। ଆଉ ସ୍କୁଲ କ'ଣ ବନ୍ଦ କରିକି ସେଇଠି ଯିବ? ଆଉ ସେଇଠୁ ତାଙ୍କ ସ୍କୁଲ ନା ବହୁତ ବାଟ ହବ, ଆସିପାରିବନି ନାଇଁ। ଏଇଠୁ ଟିକେ ପାଖ ହେଉଛି, ସେଇଠୁ ବହୁତ ଦୂର। ଆମେ ଦୁଇ ଜଣ ଯେତେବେଳେ ଏକାଠି ହେଇଯାଉ ନା, ଆମ ଖୁସି ଏତେ ଉପରକୁ ପଳାଏ ଯେ ଆଙ୍କୁଡ଼ି ଲଗେଇଲେ ବି ପାଇବନି, ଏତେ ଉଞ୍ଚାକୁ ପଳାଏ ନା ଆକାଶରୁ, ମାନେ ବହୁତ ବହୁତ ଉପରେ ଆଉ ନା। ମା, ଚିକେନ କେମିତି ଲାଗୁଛି? କୁନି ଝିଅ, ଚିକେନ ପୁରା ଟେଷ୍ଟି, ମାନେ ସୁପର ଉପର। ହଁ, ଦେଖନ୍ତୁ ଚିକେନ ପୁରା ବହଳିଆ ବହଳିଆ ହେଇଛି, ହେଇ କେତେ ବହଳିଆ ଦେଖିପାରୁଥିବେ, ବହୁତ ବଢିଆ ଲାଗୁଛି। ଇଏ ଆସିଗଲା ମୋବାଇଲ ନେବା ପାଇଁ। ନବୁ ନା ମୋବାଇଲ ନବୁ ନା ଚିକେନ ଖାଇବୁ? ଏବେ ଆମେ ବାହାରିବା ହେଲୁନି, ଘରକୁ ପଳେଇବୁ। ଆଉ କୁନି ଝିଅ ଆଉ ଆମକୁ ଦେଲା ଚିକେନ ତରକାରୀ, ବହଳିଆ ବହଳିଆ ଚିକେନ ତରକାରୀ। ଆଉ ସେ ଖାଇକି ବାସନ ମାଜୁଛି। କୁନି ଝିଅ, କ'ଣ ଧୁଆ ଧୋଇ ଚାଲିଛି? ହଁ, ଆଉ ଆମେ ଯାଉଛୁ ହେଲା।
ମୁଁ କାନ୍ଦିବି ପା।
କାନ୍ଦିବୁ? କେମିତି କାନ୍ଦିବୁ? ହଁ, ଆଗରୁ ଯେମିତି କାନ୍ଦୁ ସେମିତି ଆଉ ନା। ସ୍କୁଲ ଯିବୁ କି ଆଜି? ଆଉ ସ୍କୁଲ ଡ୍ରେସ୍ ପିନ୍ଧିଛୁ? ହଁ,
ଛେଳି ଫିଟେଇବା।
ହଉ ଯାଉଛି ହେଲା। ଇଏ କ'ଣ ଜରିଟା ଚାଟୁଛୁ? ହଁ, କ'ଣ କିରେ? ମୁଁ ଯାଉଛି, ବାଏ ବାଏ।
Bye bye.
Bye bye ବାବୁ।
କୁରକୁରି।
କୁରକୁରି ପୁଣି ଆଉ ଯୋଉଦିନ ଆସିବି ସେଇଦିନ କୁରକୁରି ଆଣିବି ହେଲା। ହଁ, କୁରକୁରି ଆଉ ତା ସହିତ କ'ଣ?
ହଁ, କୁଲକୁଲି ଆଣିବୁ।
କୁରକୁରି ଆଉ କ'ଣ?
ଆଳୁ ଚପ।
ଆଳୁ ଚପ୍ ଆଉ
ଚକୋଲେଟ କେତେ ବଡ଼ କୁଲକୁଲି ଆଣିବୁ? ବଡ଼ ବଡ଼।
କେଡ଼େ ବଡ଼ଟେ? କେଡ଼େ ବଡ଼ ବାବୁ?
ହାତରେ କହିଦେ, ଏତେ ବଡ଼ ବଡ଼।
କେତେ ବଡ଼? ହାତରେ ଏତିକି ବଡ଼ ବଡ଼ ନା?
ଆଉ।
ବାଏ ବାଏ। ଏରେ ଗାଈକି ଧରିଛୁ। Bye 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 bye.